ଓଡ଼ିଆ ବୋହୂ ପିନ୍ଧିଛନ୍ତି ମିସେସ୍ ଇଣ୍ଡିଆ ଗ୍ୟାଲେକ୍ସି କ୍ରାଉନ୍। ଦିଲ୍ଲୀରେ ଆୟୋଜିତ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଏହି ସମ୍ମାନ ପ୍ରଦାନ କରାଯାଇଛି। ଅଗଷ୍ଟ 20 ତାରିଖରେ ନୂଆଦିଲ୍ଲୀର ଭାଇବ୍ରାଣ୍ଟ କନସେପ୍ଟ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ରାଜ୍ୟର ବଛା ବଛା 46 ଜଣ ସୁନ୍ଦରୀଙ୍କୁ ପଛରେ ପକାଇ ଏହି କ୍ରାଉନ୍କୁ ହାତେଇଛନ୍ତି ଭୁବନେଶ୍ୱରରେ ରହୁଥିବା ଅମିତା ପଣ୍ଡା। ପେଶାଗତ ଜୀବନରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାର୍ଯ୍ୟରତ ଅମିତା ନିଜ ପରିବାରର ସମ୍ପୂର୍ଣ୍ଣ ସମର୍ଥନ ମିଳିବା ପରେ ଏହିଭଳି ସଫଳତା ମିଳିଛି ବୋଲି ସେ କହିଛନ୍ତି। ଏହି ସଫଳତା ପରେ ଚାରିଆଡ଼ୁ ଏବେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ତାଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ମୋର ପୁରା ପରିବାର ଲାଗି ପଡ଼ିଥିଲେ ମୋତେ ହେଲ୍ପ କରିବାକୁ, ମୋ ଅଫିସ୍ ଫ୍ରେଣ୍ଡସ୍ ଆଉ ମୋ ଶାଶୁ ଶ୍ୱଶୁର, ବାପା ମା ଆଉ ସ୍ପେଶିଆଲି ମୋ ହଜବେଣ୍ଡ।
ମ୍ୟାଡ଼ାମ୍, ଯାହା ଆମକୁ ସୂଚନା ରହିଛି ଯେ ବାଇ ପ୍ରଫେସନ୍ ଆପଣ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ପୁଣି IT MNC ମାଇଣ୍ଡଟ୍ରିରେ।
ମାଇଣ୍ଡ।
ଆପଣ ଦୁଇଟି ପ୍ରଫେସନ୍, କମ୍ପ୍ଲିଟଲି ଡିଫରେଣ୍ଟ ପ୍ରଫେସନ୍, ଏ ଦୁଇଟିକୁ କେମିତି ବାଲାନ୍ସ କରନ୍ତି ମ୍ୟାଡ଼ାମ୍?
ଏଟା ଗୋଟେ କହିବେ ନା, ଯଦି ଗୋଟେ ଇଚ୍ଛା ଥାଏ ତାହେଲେ ରାସ୍ତା ବାହାରି ଆସେ। ତ ପିଲାଦିନୁ ମୋର ଗୋଟେ ଇଚ୍ଛା ଥିଲା କି ମୁଁ ହିରୋଇନ୍ ହେବି, ଯେଉଁଟାକି ମୁଁ ହେଇପାରିଲିନି। କିନ୍ତୁ ମୋତେ ଭଗବାନ ଗୋଟେ ଅପରଚ୍ୟୁନିଟି ଦେଲେ ଆଉ ମୁଁ ସେଇଥିରେ ମାଡ଼ିଗଲି ଆଉ ସମସ୍ତେ ସାହାଯ୍ୟ ବି ହେଲେ ଏଇ ପଥରେ। ସବୁବେଳେ ନିଜ ଉପରେ ବିଶ୍ୱାସ, ଆତ୍ମବିଶ୍ୱାସ, ସେଲ୍ଫ କନଫିଡେନ୍ସ ହେଉଛି ସବୁଠୁ ବଡ଼ ପ୍ରାଇମେରୀ ଫ୍ୟାକ୍ଟର ସେଠି। ଆଉ ଆପଣ ସେଠି ଯାଇକି ଡରିଯିବେନି କି ଆରେ ଇଏ ମୋଠୁ ବେଶୀ ସୁନ୍ଦର। ନିଜ ଇଏରେ ନିଜେ ଯାହା ଦୃଢ଼ ମନସ୍ଥ କରିକି ଆସିଛନ୍ତି, ସେଇଥିରେ ହିଁ ସ୍ଥିର ରହିକି ରହିବେ ଆଉ ରେଜଲ୍ଟ ପାଇଁ ଆପଣ ବ୍ୟସ୍ତ ହେଇଯିବେନି। ଆପଣ ଯାହା କରିଥିବେ ତାର ରିୱାର୍ଡ଼ ଆପଣଙ୍କୁ ମିଳିଯିବ। So be beautiful in your own skin and be confident. ଆଗକୁ ଲକ୍ଷ୍ୟ ମୁଁ ବହୁତ ଚାହୁଁଛି ଝିଅ ଗୋଟେ ଗର୍ଲ ଚାଇଲ୍ଡ ଏଜୁକେସନ୍ରେ ମୋର ଗୋଟେ ପ୍ରାଇମେରୀ ଫୋକସ୍ ରହିଛି। ଯେମିତି ହେଲେ ମୁଁ ଗୋଟେ ଗର୍ଲସ ଏଜୁକେସନ୍ ପାଇଁ କିଛି ବି in my own little way ମୁଁ କିଛି କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛି। ସେଠି ଗୋଟେ କଲଚରାଲ୍ ରାଉଣ୍ଡ ହେଇଥିଲା, ଯେଉଁଥିରେ ମୁଁ ଖାଣ୍ଟି ଓଡ଼ିଆଣୀ ହେଇକି ଯାଇଥିଲି ଆଉ ସେଠି ମୁଁ କହିଥିଲି, "We the Odia people believe that our strength lies in our simplicity." ମାନେ ଓଡ଼ିଆ ଲୋକମାନେ କେତେ ହମ୍ବଲ୍ ଆଉ କେତେ ସେମାନେ ଡାଉନ୍ ଟୁ ଆର୍ଥ, ୟାକୁ ଦେଖିଲେ ହିଁ ଜଣାପଡ଼ିବ। ସେଥିପାଇଁ ମୁଁ ମୋ ଓଡ଼ିଆବାସୀଙ୍କୁ ଏତିକି ଗର୍ବ ଆଣିପାରିଲି, ସେଇଟା ମୁଁ ବହୁତ ଖୁସି ମନେ କରୁଛି। ଆଉ ଆଗକୁ ମୁଁ ଓଡ଼ିଶା ଲାଗି କିଛି ବି କରିପାରିବି, ଏଇ ଅପରଚ୍ୟୁନିଟି ଯଦି ମୋତେ ମିଳେ, ତାହେଲେ ମୁଁ ବହୁତ ଖୁସି ହେବି।
ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ବିସ୍ତୃତ ଆଲୋଚନା କରିଥିବାରୁ। ଓଟିଭି ପରିବାର ପକ୍ଷରୁ ଆପଣଙ୍କୁ ମଧ୍ୟ ଢେର ସାରା ଅଭିନନ୍ଦନ। ଏବଂ ଯାହା ଶୁଣୁଥିଲେ, ଆମ ସହିତ ଆଲୋଚନା କରୁଥିଲେ ମିସେସ୍ ଇଣ୍ଡିଆ ଗ୍ୟାଲେକ୍ସି 2018 ମିସେସ୍ ଅମିତା ପଣ୍ଡା। ଯେଉଁ ଲକ୍ଷ୍ୟ ରହିଛି, ଯେତେବେଳେ ଓଡ଼ିଶାକୁ ସେ ରିପ୍ରେଜେଣ୍ଟ କରିଛନ୍ତି, ଓଡ଼ିଶାର ନାଁ ଜାତୀୟ ସ୍ତରରେ ପହଞ୍ଚାଇ ସାରିଛନ୍ତି ଏବଂ ତାଙ୍କ ଲକ୍ଷ୍ୟ ରହିଛି ଯେ ଗାର୍ଲ ଚାଇଲ୍ଡ ଏଜୁକେସନ୍ ଓଡ଼ିଶାରେ ବିସ୍ତାର କରିବା ପାଇଁ ଏବଂ ଯେଉଁ ଚଲାପଥ ରହିଛି ତାହା କୁସୁମିତ ହେଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।